ସାଧାରଣ ଖାଉଟିଙ୍କ ଉପରେ ଦରଦାମ ବୃଦ୍ଧିର ଚଡ଼କ। ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ। 4 ଦିନରେ 2 ଟଙ୍କା 80 ପଇସା ବଢ଼ିଲା ପେଟ୍ରୋଲ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସାଧାରଣ ଲୋକଙ୍କ ଉପରେ ପଡ଼ିଲା ଚଡ଼କ। ଶୁକ୍ରବାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସା ବଢ଼ିଛି। 4 ଦିନ ମଧ୍ୟରେ ତୃତୀୟ ଥର ପାଇଁ ପୁଣି ଦର ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା 2 ଟଙ୍କା 80 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 67 ପଇସା ବୃଦ୍ଧି ପାଇଛି। ଭାରତୀୟ ତୈଳ ନିଗମ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ଡିଜେଲ ଲିଟର ପିଛା 89 ଟଙ୍କା 7 ପଇସା ଏବଂ ପେଟ୍ରୋଲ ଲିଟର ପିଛା 97 ଟଙ୍କା 81 ପଇସା ହୋଇଛି। ପୂର୍ବରୁ ଚଳିତ ସପ୍ତାହର ମଙ୍ଗଳବାର ଏବଂ ବୁଧବାର ଦିନ ତୈଳ ଦର ବୃଦ୍ଧି ପାଇଥିଲା। ଯଦି ପୂର୍ବ ରେକର୍ଡ ଦେଖାଯାଏ, ତେବେ ତେଲ ଦର ପ୍ରତି ଲିଟର ପିଛା 80 ପଇସା ବୃଦ୍ଧି ପାଉଛି। ଭାରତରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଇନ୍ଧନର ଚାହିଦା, ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଏବଂ ତୈଳ ବିଶୋଧନାଗାରର ବ୍ୟବହାର ଉପରେ ନିର୍ଭର କରେ। ଏହାଛଡ଼ା ଭାଟ୍ ଏବଂ ପରିବହନ ମୂଲ୍ୟ ଆଧାରରେ ରାଜ୍ୟ ମଧ୍ୟରେ ଇନ୍ଧନ ମୂଲ୍ୟରେ ତଫାତ୍ ଦେଖାଦେଇଥାଏ। ଲଗାତାର ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ସଦୃଶ ହୋଇଛି।
ଅଧିକା ପକେଇବୁ ତାହେଲେ କେଉଁଠି ଆଣିବୁ ଏତେ ପଇସା? ଏତେ ରେଟ୍ ବଢ଼ିଯାଇଛି। ଆମର କେନ୍ଦ୍ର ସରକାରକୁ ଅନୁରୋଧ କରୁଛି, ଯେମିତି ତେଲ ରେଟ୍ କମିଯାଉ, ଦେଲେ ଆମକୁ ସୁବିଧା ବି ହେବ, ବେପାର ପତ୍ର କରିବୁ ଆଉ ଟିକେ ତା ଦେହରେ ଲାଭ ପାଇବୁ। ଜିନିଷ ରେଟ୍ ଆସ୍ତେ ଆସ୍ତେ ବଢ଼ିଯାଉଛି ଆଉ କିନ୍ତୁ ତେଲ ରେଟ୍ ଆହୁରି ବେଶୀ ବଢ଼ୁଛି। ଆଉ ଆମେ ଗରିବ ଲୋକ କ'ଣ କରିବା?
ଯେ ଆମେ କୋଭିଡ଼ ଟୀକା ଦେଲୁ, କିଏ କହୁଛି ଆମେ ବର୍ଡ଼ର ସିକ୍ୟୁରିଟି ପୋଷ୍ଟ ଫୋର୍ସକୁ ବଢ଼େଇ ଦେଲୁ। ଏଭଳି ଯୁକ୍ତି ଦେଖିକିରି ଯଦି ତେଲ ରେଟ୍ଟା ବଢ଼େଇବେ, ଆପଣମାନେ ଦେଖନ୍ତୁ, ସାଧାରଣ ଲୋକ ଅନ୍ୟ ଯେଉଁ ଝାଡ଼ଖଣ୍ଡ କି ଅନ୍ୟ ଜାଗାରେ ତେଲ ବାଇକ୍ରେ ଯେଉଁମାନେ ତେଲ ନେବେ, 25 ଟଙ୍କା ଧରି କମେଇଦେଲେ, କେଉଁଠି 30 ଟଙ୍କା କମେଇ ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ମୁଣ୍ଡରେ ଏକଥା ପଶୁନାହିଁ। ଲୋକଙ୍କଠୁ ଶୋଷିକିରି ନେଲେ ଲୋକଙ୍କର ଅଭିଶାପ ପଡ଼ିବ ସିନା, ଆଶୀର୍ବାଦ ଆସିବ କି? ଲୋକଙ୍କର ଆଶୀର୍ବାଦରେ ବଞ୍ଚିଥିବା ସରକାର ଲୋକଙ୍କ ଅଭିଶାପର ଶରବ୍ୟ ନ ହୁଅନ୍ତୁ। କାହିଁକିନା ଏଇଟା ଗୋଟେ ହାଇ ଟାଇମ୍। କେବଳ ପେଟ୍ରୋଲ ଡିଜେଲ ଦର ତ ଯାହା ବଢ଼ିଗଲା, ଡିଜେଲ ଦର ବଢ଼ିବା ଫଳରେ ଯେତେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିଗଲା, କାରଣ ଟ୍ରାନ୍ସପୋର୍ଟଟା ବଢ଼ିଗଲା। ତେଣୁ ଏ ବିଷୟରେ ସରକାର ଯେତେବେଳେ ସରକାରଟେ ଆସେ, ସେତେବେଳେ ଲୋକ କଲ୍ୟାଣ କଥା ଚିନ୍ତା କରେ। ସାଧାରଣ ଲୋକ କେମିତି ବଞ୍ଚିବେ, ସାଧାରଣ ଲୋକ କେମିତି ରହିବେ, ସାଧାରଣ ଲୋକ ଜୀବନଯାପନ। ସମସ୍ତେ ଧନୀ ଲୋକ ନୁହନ୍ତି। ସମସ୍ତେ ତ ସେଇ ଶହ ଶହ, କିଏ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନେଇକି ବ୍ୟାଙ୍କରୁ ପଳାଉଛି। କିନ୍ତୁ ତାକୁ ଧରିବା ପରିବର୍ତ୍ତେ ତାକୁ ସହାୟତା ଦେଉଛନ୍ତି ସରକାର। କିନ୍ତୁ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଦର ବଢ଼େଇକିରି ଲୋକମାନଙ୍କ ମୁଣ୍ଡରେ ଏତେ ବଡ଼ ସମସ୍ୟା ସୃଷ୍ଟି କରିଛନ୍ତି। ଲୋକ ଅତିଷ୍ଠ ହୋଇଗଲେଣି। ଲୋକ ଆଉ କୌଣସି ମତେ ଏକଥାକୁ ବରଦାସ୍ତ କରିବେ ନାହିଁ।
Bureau report, rising Odisha.